ମାନିଆ ପିନ୍ଧିଲେ ମିସ୍ ଇଣ୍ଡିଆ ରନର୍ସଅପ୍ ମୁକୁଟ। ଉତ୍ତରପ୍ରଦେଶର ଗୋଟିଏ ରିକ୍ସା ଡ୍ରାଇଭରଙ୍କ ଝିଅ ଅଗାଧ ପରିଶ୍ରମ ଓ ନିଜ ଲକ୍ଷ୍ୟ ପ୍ରତି ନିଷ୍ଠା ଆଜି ମାନିଆଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। କାରଣ ଜଣେ ରିକ୍ସା ଡ୍ରାଇଭରର ଝିଅ ହୋଇ ଏତେ ବଡ଼ ପ୍ଲାଟଫର୍ମରେ ପହଞ୍ଚିବା ଆଉ ସଫଳତା ପାଇବା ଏତେ ସହଜ ନଥିଲା ତାଙ୍କ ପାଇଁ। ତାଙ୍କର ସର୍ଙ୍ଘଷମୟ ଯାତ୍ରା ଅନ୍ୟମାନଙ୍କ ପାଇଁ ଆଜି ପ୍ରେରଣାର ଉତ୍ସ ପାଲଟିଛି। ଯେତେବେଳେ ତାଙ୍କ ନାଁ ପ୍ରଥମ ରନର୍ସଅପ୍ ପାଇଁ ଘୋଷଣା କରାଗଲା, ସେ ଭାବୁକ ହୋଇଯାଇଥିଲେ। ସୋସିଆଲ ମିଡିଆରେ ସେ ଏହି ବିଷୟରେ କହିଛନ୍ତି କି, ମୋର ରକ୍ତ ଏବଂ ଲୁହ ମୋର ସ୍ୱପ୍ନକୁ ସାକାର କରିବା ପାଇଁ ମୋତେ ସାହସ ଦେଇଛି। ଉତ୍ତରପ୍ରଦେଶର କୁଶୀନଗରରେ ଜନ୍ମିତ ମାନିଆ ଆହୁରି ବି କହିଛନ୍ତି କି, ଖାଦ୍ୟ କିମ୍ବା ବିନା ଶୋଇବାରେ କେବଳ କିଛି ଟଙ୍କା ବଞ୍ଚାଇବା ପାଇଁ ମାଇଲ ମାଇଲ ସିଏ ଚାଲିଥିଲେ। ସେ ଭଲ ବହି ଏବଂ ପୋଷାକ ପାଇଁ ଇଚ୍ଛା ବି କରୁଥିଲେ, ଯାହାକି ଅଧିକାଂଶ ସମୟରେ ତାହା ପୂରଣ ହୋଇପାରୁନଥିଲା। ଫଳରେ ମାନିଆଙ୍କ ମା ତାଙ୍କର ସବୁ ଅଳଙ୍କାର ଝିଅର ସ୍ୱପ୍ନ ପୂରଣ କରିବା ପାଇଁ ବିକି ଦେଇଥିଲେ। ଏମିତି ବି ପରୀକ୍ଷା ଫି ନ ଦେଇପାରିବାରୁ ପରୀକ୍ଷାରୁ ବଞ୍ଚିତ ହେବା, ସହପାଠୀଙ୍କ ଥଟ୍ଟାର ଶିକାର ହେବା ଭଳି ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେ। ଏତିକିରେ ମାନିଆଙ୍କ ଦୁଃଖ ସରିନଥିଲା। ନିଜର ପକେଟ ଖର୍ଚ୍ଚ ପୂରଣ କରିବା ପାଇଁ ସନ୍ଧ୍ୟାରେ ପର ଘରେ ବାସନ ମାଜିବା ଓ ରାତିରେ କଲ୍ ସେଣ୍ଟରରେ ସେ କାମ କରୁଥିଲେ। ତେବେ ଆଜି ତାଙ୍କର ଏ ସଫଳତା ପରେ ସେ ତାଙ୍କ ବାପା, ମା ଏବଂ ଭାଇଙ୍କୁ ଏହାର ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି କି, ଏମାନଙ୍କ ଭଲ ପାଇବା ଓ ବିଶ୍ୱାସ ନଥିଲେ ମୁଁ ଏଠି ପହଞ୍ଚି ପାରିନଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।